ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ଗୋଟେ କପ୍ ଅଟାରେ ଗୋଟେ ସୁସ୍ୱାଦିଷ୍ଟ ଜଳଖିଆ ତିଆରି କରିବା। ପୁରା ୱାଚ୍ କରନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ ଟେଷ୍ଟି ଏ ଜଳଖିଆ ଆଉ କମ୍ ତେଲରେ ତିଆରି ହେବ। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେତେ ମୁଁ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଦେଖନ୍ତୁ, ଏଇଠି ଗୋଟେ ବାଉଲ୍ ନେବା। ବାଉଲରେ ଗୋଟେ କପ୍ ଅଟା ଦେବା। 250 ଗ୍ରାମର ଅଟା ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଏଇଠି ନେଉଛି ହାଫ୍ ସ୍ପୁନ୍ ଜୁଆଣି। ଜୁଆଣିକୁ ଟିକେ ହାତରେ ଦଳିଦେବା, ତାପରେ ଦେବା। ଜୁଆଣି ଦେଇସାରିଲା ପରେ ଏଇଠି 2 ଚାମଚ ଧଳା ରାଶି ଦେବା। ଧଳା ରାଶି ଦେଇସାରିଲା ପରେ ଏଇଠି ଗୋଟେ ସ୍ପୁନ୍ ଆମେ କୁଟା ଶୁଖିଲା ଲଙ୍କା ଦେବା। ଆଉ ଏଇଠି କିଛି ଧନିଆ ପତ୍ର ଦେବା। ଧନିଆ ପତ୍ର ଜାଗାରେ ଆମେ କସ୍ତୁରୀ ମେଥି ବି ଦେଇପାରିବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଏବେ 2 ଚାମଚ ଆମେ ତେଲ ଦେବା, ରିଫାଇନ୍ ତେଲ ଦେବା। ଏଇଠି ଘିଅ ବି ନେଇପାରିବା। ତେଲ ସହିତ ଅଟାକୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ଅଟାକୁ ମିକ୍ସ କରିଦେଇଛି, ଦେଖନ୍ତୁ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଅଟା ଗୁଲା ତିଆରି କରିବା, ଯେପରି ଆମେ ରୁଟି ତିଆରି ସେଇ ଗୁଲାରୁ ଟିକେ ଟାଣ ରହିବ। ତ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଅଟା ଗୁଲା ରେଡ଼ି କରିଦେଇଛି। ଆଉ ଏହିପରି ଆମେ ଟିକେ ଶକ୍ତ ଥିବ ବା ଟାଣ ଥିବ, ସେହିପରି ଗୋଟେ ଅଟା ଗୁଲା ରେଡ଼ି କରିବା। ତ ଆମର ଯେଉଁ ନୂଆ ଜଳଖିଆ ତିଆରି କରିବା, ସେ ଭଲ ଭାବରେ ରେଡ଼ି ହେବ। ତ ଏହାକୁ ଏବେ 5ରୁ 10 ମିନିଟ୍ ପାଇଁ ଆମେ କଭର୍ କରିଦେବା ସେଟ୍ ହେବା ପାଇଁ। ଏବେ ସାଇଡ଼୍ କରିଦେବା। ଏଇଠି ଦେଖନ୍ତୁ, 2ଟା ସିଝା ଆଳୁ ନେଇଛି। ପୂର୍ବରୁ ଆଳୁକୁ ସିଝେଇକି ରଖିଛି। ତ ଏବେ ଗୋଟେ ଗ୍ରେଟର୍ ନେବା ଆଉ ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରିଦେବା। ଏଇଠି 2ଟା ସାରା ଆଳୁକୁ ଗ୍ରେଟ୍ କରିଦେଇଛି। ଏବେ ମସଲା ସବୁ ନେବା। ତ ଦେଖନ୍ତୁ, ଏଇଠି 2ଟା କଞ୍ଚା ଲଙ୍କା ନେଇଛି, ତାକୁ ଛୋଟ ଛୋଟ କରିଦେଇଛି। ଆଉ ଏଇଠି କିଛି ଧନିଆ ପତ୍ର ନେବା। ଧନିଆ ପତ୍ର ପରେ ଏଇଠି ଅଳ୍ପ ହଳଦୀ ନେବା। ଏଇଠି ଗରମ ମସଲା ନେବା ହାଫ୍ ସ୍ପୁନ୍। ତାପରେ ଧନିଆ ମସଲା ନେବା 1/4 ସ୍ପୁନ୍। ହାଫ୍ ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ ନେବା। ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଉଛି। ଲୁଣ ଦେବା ପାଇଁ ଭୁଲି ଯାଇଥିଲି, ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଏଇଠି ଲେମ୍ବୁ ଦେଉଛି, ଟିକେ ଖଟା ଲାଗିବ। ତ ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ର ବି ଦେଇପାରିବେ। ତ ମୁଁ ଏଠି ଲେମନ୍ ଦେଇଛି ଗୋଟେ ଫାଳ। ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ଏବେ ସାଇଡ଼୍ କରିବା। 5ରୁ 10 ମିନିଟ୍ ହେଇଯାଇଛି। ତ ଏବେ ଅଟା ଗୁଲାକୁ କଭର୍ ଖୋଲିବା ଆଉ ଏହାକୁ ଆଉ ଥରେ ଭଲ ଭାବରେ 2ରୁ 3 ମିନିଟ୍ ପାଇଁ ଆମେ ମିକ୍ସ କରିଦେବା। ଅଟା ଗୁଲା ଆମର ବେଶୀ ନରମ ରହିବନି, ଟିକେ ଟାଣ ରହିବ। ତ ଦେଖନ୍ତୁ, ଅଟା ଗୁଲାକୁ 2ରୁ 3 ମିନିଟ୍ ପାଇଁ ଆଉ ଥରେ ଭଲ ଭାବରେ ଦଳି ଦେଇଛି। ଏବେ ଅଟା ଗୁଲାକୁ ଦୁଇ ଭାଗ କରିଦେବା। ତାପରେ ହାତରେ ଅଟା ଗୁଲାକୁ ଟିକେ ଭଲ ଭାବରେ ଟିକେ ଦଳିଦେବା। ଦେଖନ୍ତୁ, ଗୋଟେ ଗୁଲା ରେଡ଼ି ହେଇଗଲା। ଏଇଠି ତେଲ ବି ନେଇପାରିବା ଆଉ ଅଟା ପାଉଡ଼ର ବି ନେଇ ଆମେ ବେଲି ପାରିବା। ତ ମୁଁ ଏଇଠି ତେଲ ଟିକେ ନେଇଛି ହାତରେ ଆଉ ତଳେ ଦେଉଛି ଆଉ ବେଲିବା। ତ ଅଟା ପାଉଡ଼ର ବି ଦେଇପାରିବା, ଅଟା ପାଉଡ଼ର ବି ଭଲ ବେଲି ହେବ। ଗୋଟେ ରୁଟି ସାଇଜ୍ ଆମେ ବେଲିବା। ଦେଖନ୍ତୁ, ଗୋଟେ ରୁଟି ସାଇଜ୍ ବେଲି ଦେଇଛି। ଏଇଠି ଗୋଟେ ଛୋଟ ସାଇଜ୍ର ଗିନା ନେଉଛି ଆଉ ଗିନା ସାହାଯ୍ୟରେ ଏବେ ଗୋଲ ଗୋଲ ପୁରୀ ସାଇଜ୍ର ଆମେ କଟ୍ ଦେବା। ଯଦି ଛୋଟ ଗିନା ନାହିଁ, କୌଣସି ଜାର କ୍ୟାପ୍ ବି ନେଇ ଆମେ ଏହିପରି ପୁରୀ ସାଇଜ୍ର କାଟିପାରିବା। ତ ଦେଖନ୍ତୁ, ଏବେ ଚାରି ସାଇଡ଼୍ର ଆମେ କାଢ଼ିଦେବା ଏକ୍ସଟ୍ରା ଅଟା ସବୁ। ଅନ୍ୟ ସବୁ ବି ଏହିପରି ତିଆରି କରିବା। ବର୍ତ୍ତମାନ ମିକ୍ସ କରି ରଖିଥିବା ଆଳୁ ମସଲାକୁ ନେବା ଆଉ ଗୋଟେ ଗୋଟେ ଛୋଟ ଛୋଟ ଗୋଲା ରେଡ଼ି କରିବା। ଦେଖନ୍ତୁ, ହାତରେ ଏହିପରି ଛୋଟ ଛୋଟ ଗୋଲା ରେଡ଼ି କରିବା। ଏହିପରି ସବୁ ତିଆରି କରିବା। ଦେଖନ୍ତୁ, ସବୁ ଏହିପରି ରେଡ଼ି କରିଦେଇଛି। ତ ଏଇଠି ଚିଜ୍ ମୁଁ ଦେଉଛି, ଚିଜ୍ ୟୁଜ୍ କରୁଛି, ଆପଣମାନେ ଚିଜ୍କୁ ସ୍କିପ୍ କରିପାରିବେ। ତ ପ୍ରଥମେ ଆମେ ଆଳୁ ମସଲାକୁ ଏହିପରି ଦବେଇ ଦେବା, ବଡ଼ ସାଇଜ୍ କରିବା। 2ଟା କରିକି ଦେଖାଉଛି, ଦେଖନ୍ତୁ। ଏହିପରି ଚାରି ସାଇଡ଼କୁ ହାଲକା ହାଲକା ଦବେଇ ଦେବା। ଦେଖନ୍ତୁ, ଏଇଠି ମୁଁ ଚିଜ୍ ନେଇଛି। ଚିଜ୍କୁ ଏବେ ତା ଭିତରେ ଦେବା ଆଉ ଚାରି ସାଇଡ଼ରୁ କଭର୍ କରିଦେବା, ଯେପରି ଆମେ ପିଠା ତିଆରି କରୁ, ମଣ୍ଡା ପିଠା। ଆଳୁ ମଝିରେ ଦେବା ଆଉ ଚାରି ସାଇଡ଼ରୁ ଆମେ ତାକୁ କଭର୍ କରିବା। ଏହିପରି ରାଉଣ୍ଡ କରିଦେବା ହାଲକା ହାଲକା। ତ ଏହିପରି ଏବେ ସବୁ ଚିଜ୍ ଆଳୁ ଗୁଲା ରେଡ଼ି କରିବା। ଦେଖନ୍ତୁ, ଆଳୁ ଭିତରେ ସବୁ ଚିଜ୍ ଦେଇଦେଇଛି, ରେଡ଼ି ହେଇଛି ଆଳୁ ଗୁଲା। ଛୋଟ ଛୋଟ ପୁରୀ ତିଆରି କରିଛୁ, ସେସବୁ ନେବା। ଏହିପରି ହାଲକା ହାତରେ ଉଠେଇବା ଆଉ ଯେଉଁ ସାଇଡ଼୍ ଆମ ତଳ ଥିବ, ସେ ସାଇଡ଼କୁ ଆମେ ଭିତର ପଟୁ ଆମେ ଆଳୁ ଗୁଲା ଦେବା ଆଉ ଉପରଟା ବାହାରେ ରଖିବା। ତ ଦେଖନ୍ତୁ, ତାପରେ ଚାରି ସାଇଡ଼କୁ ଟିକେ ଆମେ ପତଳା କରିଦେବା। କରିସାରିଲା ପରେ ଚାରିପଟରୁ ଆମେ କଭର୍ କରିଦେବା। ଆଉ ଏଇଠି ଯେଉଁ ଏକ୍ସଟ୍ରା ପାର୍ଟ ରହୁଛି, କାଢ଼ି ବି ପାରିବା, ନହେଲେ ସେ ଗୋଲରେ ଆମେ ରାଉଣ୍ଡ କରିଦେବା। ତାପରେ ହାଲକା ଏବେ ଗୋଲ ରାଉଣ୍ଡ ସେପ୍ ଦେଇଦେବା। ପୁରା ଚିକଣା କରି ଟିକେ ଆମେ ରାଉଣ୍ଡ ସେପ୍ ଦେଇଦେବା, ଯେପରି ଆମର ଫ୍ରାଏ କରିବା ସମୟରେ ଖୋଲି ନଯାଏ। ଏହିପରି ଏବେ ସବୁ ତିଆରି କରିବା। ଏଇ ରେସିପି କମ୍ ୟୁଜ୍ କରିବା। ତ ଦେଖନ୍ତୁ, ଏଇଠି ଆପି ବା ଅପମ ଦୁଇଟା ନାଁ କହନ୍ତି, ଯାହା ବି ଆପଣ ଯେଉଁଟା ବୁଝିପାରିବେ। ତ ଏଇ ଡିଶ୍ଟା ନେବା। ନେଇସାରିଲା ପରେ ଏଇଠି ଆମେ ରିଫାଇନ୍ ତେଲ ଦେବା, ଅଳ୍ପ ଅଳ୍ପ ରିଫାଇନ୍ ତେଲ ଦେବା। ପ୍ରଥମେ ଏହାକୁ ଆମେ ଗରମ କରିବା, ତାପରେ ଲୋ ମିଡ଼ିୟମ୍ ଆଞ୍ଚରେ ସବୁ ତିଆରି କରି ରଖିଥିବା ଆମର ଜଳଖିଆ ସେସବୁ ଦେବା। ଦେଖନ୍ତୁ, ଏହିପରି ସବୁ ଜଳଖିଆ ଦେଇଦେବା। ଆଉ ଏହାକୁ ଆମେ କଭର୍ କରିବାନି, ଖୋଲାରେ ଫ୍ରାଏ କରିବା, ନହେଲେ ନରମ ହେଇଯିବ। ଦେଇସାରିଲା ପରେ ଅଳ୍ପ ଅଳ୍ପ ଏବେ ତେଲ ତା ଉପରେ ଦେବା, ଆଉ ଗୋଟେ ସ୍ପୁନ୍। ତାପରେ ଏବେ ଗରମ ହେଇନି, ତ ମୁଁ ହାତରେ ଏପଟ ସେପଟ କରିଦେଉଛି। ଯେପର୍ଯ୍ୟନ୍ତ ଗରମ ହେଇନଥିବ ହାତରେ କରିବା, ନହେଲେ ତା ଗୋଟେ ଷ୍ଟିକ୍ ରୁହେ, ସେ ଷ୍ଟିକ୍ ସାହାଯ୍ୟରେ ଏପଟ ସେପଟ କରିବା। ହାତ ସାହାଯ୍ୟରେ ସବୁକୁ ଏପଟ ସେପଟ ଏପଟ ସେପଟ କରିଦେଉଛି। ତ ଗରମ ହେଇ ଆସିଲା, ଏବେ ସେ ଷ୍ଟିକ୍ ବାହାରେଇଲି ଆଉ ସେ ଷ୍ଟିକ୍ରେ ଏପଟ ସେପଟ କରିବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଏଇ ରେସିପିକୁ ଆମେ ଲୋ ମିଡ଼ିୟମ୍ ଆଞ୍ଚରେ କରିବା।
ହାଇ ଫ୍ଲେମ୍ ବା ମିଡ଼ିୟମ୍ ହାଇରେ ଏଇ ରେସିପିଟି ତିଆରି କରିବାନି।
ଯେଉଁ ଚିଜ୍ ଦିଆହେଇଛି, ନହେଲେ ବାହାରିଯିବ, କଞ୍ଚା ବି ରହିବ ଅଟା। ସ୍ଲୋ ଆଞ୍ଚରେ ତିଆରି କରିବା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇ ଆସିଛି, ଆଉ କିଛି ସମୟ ପରେ ପୁରା ରେଡ଼ି ହେଇଯିବ। ତ ଏପଟ ସେପଟ ଏପଟ ସେପଟ ଆମେ ସବୁବେଳେ କରିବା,
ଭଲ ଭାବରେ ସିଝିବ।
ଆଉ ତା ଉପରେ ଆଉ କିଛି ତେଲ ଦେବା। ଆମେ 2ରୁ 3 ଚାମଚ ଏଥିରେ ତେଲ ଲାଗିବ, ସେତିକି ହିଁ ଦେବା। ଆଉ ଗୋଟେ ସୁସ୍ୱାଦୁ ଖାଇବାରେ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ରେଡ଼ି ହେଇଯାଇଛି, ଚିଜ୍ ବି ବାହାରକୁ ବାହାରିଗଲାଣି ଆଉ ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ଏବେ ଗୋଟେ ପ୍ଲେଟ୍ରେ ସବୁ କାଢ଼ିଦେବା। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏହା ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ।
ପିଲାଙ୍କ ସ୍କୁଲ ଟିଫିନ୍ ବକ୍ସରେ ବି ସ୍ନାକ୍ସରେ ଦେଇପାରିବା, ଛୁଆ ଖୁସିରେ ଖାଇପାରିବେ।
ଦେଖନ୍ତୁ, ଗୋଟେ ଫାଳ କରିକି ଦେଖାଉଛି, କେତେ ସୁନ୍ଦର ଭାବରେ ଭିତରେ ଚିଜ୍ ବି ରହିଛି, ଆଳୁ ଚିଜ୍, ଆଉ ଉପରଟା କେତେ କ୍ରିସ୍ପି ଅଛି। ଏହା ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you.